ମାମୁଁ ଗୋ, ପତ୍ର ମାଳିକା। ଆରେ ଦୀନ ଜନ ବନ୍ଧୁ କୃପା ଜଳ ସିନ୍ଧୁ, ଦୀନ ଜନ ବନ୍ଧୁ କୃପା ଜଳ ସିନ୍ଧୁ, ତୁମ ଚରଣେ ଶରଣ ଦିଅ କୃପା ବିନ୍ଦୁ ଜଗବନ୍ଧୁ, ହେ ବନ୍ଧୁ, ହେ ଜଗବନ୍ଧୁ, ହେ ବନ୍ଧୁ। ବାବୁ ଗୋ, କାଁ ହେଇଥିଲା ଜାଣିଛ? ମାମୁଁ ଗୋ, ସେଇ ତ୍ରେତୟା ଯୁଗରେ କାଁ ହେଇଥିଲା ଜାଣିଛ? ଯେତେବେଳେ ରାମଚନ୍ଦ୍ର ଭଗବାନ କରିଥିଲି, ରାମ, ଲକ୍ଷ୍ମଣ ଏବଂ ସୀତା ପଞ୍ଚବଟୀ ବନରେ ଗୋଟେ କୁଡ଼ିଆଟେ କରି ସେମାନେ ରହୁଥିଲୁ। ସେ ଜାଗାରେ କାଁ ହେଇଥିଲା ଜାଣିଛ? ଯେତେବେଳେ ସେଇ ମାୟା ମୃଗ ଆସିଲା, ମୁଁ ଯେତେବେଳେ ସେ ମାୟା ମୃଗକେ ଦେଖି ଦେଇଥିଲି, ସେଟା ତାର ଲାଞ୍ଜକେ ମୁଁ ଚାଉରି କରବାର ଲାଗି ରାମଚନ୍ଦ୍ର ଭଗବାନଙ୍କୁ ମାରବାର ଲାଗି ପଠେଇଥିଲି। ସେଇ ସମୟର କଥା ଏଟା ପଚରାଉଛେ, ଶୁଣୁଥ। ବାବୁ ଗୋ, ଆର ପଞ୍ଚବଟୀ ବନେ ତୁମେ ରହୁଥିଲ। ଆରେ ମାୟା ମୃଗ ମାରିବାକୁ ଧାଇଁଲ। ପଞ୍ଚବଟୀ ବନେ ତୁମେ ରହୁଥିଲ। ସେ ମାୟା ମୃଗ ମାରିବାକୁ ଗୋଡ଼ାଇଲ। ମାୟା ମୃଗ ପଛେ ଗୋଡ଼ାଇଲ ଆପେ, ମାୟା ମୃଗ ପଛେ ଗୋଡ଼ାଇଲ ଆପେ, ଦକ୍ଷିଣ ସ୍ୱର ଆଣି ନିଜ ବନ୍ଧୁ, ହେ ବନ୍ଧୁ, ହେ ଜଗବନ୍ଧୁ, ହେ ବନ୍ଧୁ। ବାବୁ ଗୋ, ଯେତେବେଳେ ସେଇ ମାୟା ମୃଗକେ ମାରବାର ଲାଗି ତୁମେ ଗଲ, ସେ ଜାଗାରେ କାଁ ହେଇଥିଲା ଜାଣିଛ? ସେ ମାୟା ମୃଗକେ ଯେତେବେଳେ ତମେ ବଧ କଲ, ସେ ସମୟରେ କାଁ ହେଇଥିଲା ଜାଣିଛ? ସେ ମାୟା ମୃଗର ତାର ପାଦରେ ସେ ନୂପୁର ପିନ୍ଧିଥିଲା। ବାବୁ ଗୋ, ଆର ମାୟା ମୃଗ ବଧ ହେଲା ତୁମ ହସ୍ତେ। ସେ ମୃଗୁଣୀ ଯେ ବଧ ହେଲା ତୁମ ହସ୍ତେ। ତାର ନୂପୁର ପଡ଼ିଲା କହ କେଉଁ ସ୍ଥାନେ? ତାର ଶରୀର ପଡ଼ିଲା କହ କେଉଁ ଭୂମି? ଆରେ କି ନାମେ ନାମିତ ହେଲା ଧରଣୀ? ଆରେ ପୁରାଣ ପ୍ରମାଣ କହ ବାପ ଧନ, ପୁରାଣ ପ୍ରମାଣ କହ ବାପ ଧନ, ଅର୍ଦ୍ଧନିଶାଚ ପ୍ରେମ କାହିଁ ନାହିଁ ବନ୍ଧୁ ଜଗବନ୍ଧୁ, ହେ ବନ୍ଧୁ, ହେ ଜଗବନ୍ଧୁ, ହେ ବନ୍ଧୁ। ବାବୁ ଗୋ, ଯେତେବେଳେ ସେଇ ମାୟା ମୃଗକେ ତମେ ମାରିଗଲ, ସେ ସମୟରେ କାହିଁ ଥିଲା ଜାଣିଛ? ସେ ମୃଗର ତାର ପାଦରେ ନୂପୁର ବନ୍ଧା ହେଇଥିଲା, ସେ ନୂପୁର କେନେ ପଡ଼ିଥିଲା ଏବଂ ତାଙ୍କର ଶରୀର, ସେ ମୃଗର ଶରୀର କେନେ ପଡ଼ିଥିଲା, আর ସେ ଶରୀର ଯେନ୍ ପଡ଼ିଥିଲା ସେ ଜାଗା ନାଁ ବି କହିବ, ସେ ଜାଗାଟା କେନ୍ ନାମରେ ପରିଣତ ହେଲା ଯେ ସେଟା ବି ବୁଝେଇ ଦେଇ କହିବ। ଆର୍ କାଣା କହିବ ଜାଣିଛ ବାବୁ ଗୋ? ଯେତେବେଳେ ସେ ଲକ୍ଷ୍ମଣ ତିନି ଗାର କାଟି ଦେଇଛନ୍, ଯେତେବେଳେ ରାମଚନ୍ଦ୍ର ଭଗବାନ ସେ ମୃଗକୁ ମାରିଲେ, ସେ ସମୟରେ ସେ ମୃଗ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ତିନି ଡାକ ଦେଇଥିଲା। ସେଇ ସମୟରେ ଲକ୍ଷ୍ମଣ ସୀତା ମାତା ଯେତେବେଳେ ସେଟା ଶୁଣିଥିଲେ, ଲକ୍ଷ୍ମଣଙ୍କୁ ସେଟା ସେ ଜାଗାକେ ପଠେଇଥିଲେ। ଯେତେବେଳେ ପଠେଇଥିଲେ, ମୁଇଁ ନାଇଁ ଯା, ମୋର ବଡ ଭାଇ ମତେ ଆଦେଶ ଦେଇଛନ୍ ସୀତା ମାତାଙ୍କୁ ଲାଗି ବୋଲିକି କହିଲେ। ଯେତେବେଳେ କହିଲେ ସେ ଜାଗାରେ ସୀତା ମାତା, ତମେ ମୋର ଯୌବନ ଲୋଭରେ କଥା କହୁଛ আর ମୋର ପତିକେ ବିପଦ ପଡଲାନ, ତମେ ନାଇଁ ତ କାମ। ଯେତେବେଳେ କହିଲେ, ସେখানে ଲକ୍ଷ୍ମଣ ଗଲେ, କେନ୍ତା କଲେ ଜାଣିଛ? ଲକ୍ଷ୍ମଣ ସେନେ ତିନି ଗାର ଟାଣି ଦେଇଥିଲେ। ବାବୁ ଗୋ, ସେ ଗାର ବିଷୟରେ କିଛି କହିବ ବାବୁ ଗୋ? ଆର ଲକ୍ଷ୍ମଣ ଯେନେ କାଟିଥିଲେ ତିନି ଗାର, ଲକ୍ଷ୍ମଣ ଯେନେ କାଟିଥିଲେ ତିନି ଗାର, ସେ ଗାର ହେଲା ରଙ୍ଗା। ଲକ୍ଷ୍ମଣ ଯେନେ କାଟିଥିଲେ ତିନି ଗାର, ସେ ଗାର ହେଲା ରଙ୍ଗା। ବାବୁ ଗୋ, ତମେ ଯଦି ଆକ୍ଚୁଆଲି କୃଷ୍ଣଚନ୍ଦ୍ର ଭଗବାନ ବୋଲେ ଇ କଥା କହିଦେଲେ ଆମେ ବିଶ୍ୱାସ କରୁ, ନାହେଲେ ତମ ଘରକେ ଫେରିଯାଅ। ଆଗୋ।
କାଁ ବୋଇଲେ? ଇଟା ହଉଛେ ତ୍ରେତୟା ଯୁଗର କଥା। ଯେତେବେଳେ ମାଇ ହେଇଥିଲେ ସେ ସମୟରେ ଗୋଟେ ଘଟଣା ଘଟିଥିଲା ବାବୁରେ। ବାବୁ, କାଣା ହେଇଥିଲା ଜାଣିଛ?
ବାବୁ ଗୋ।
ସେତେବେଳେ ସୀତା
ଇଟା ଖାଲି ହେନ୍ତି ବୁଝେଇଦେଲେ ନା ହୁଏ, ପୁରାଣର ପ୍ରମାଣ ଦେଇକରି କହିବ ବାବୁ ଗୋ। ଗୋଟା ଗୋଟା କରି ଖୋଲି କରି କହିବ ଗୋ ବାବୁ। କେନ୍ତା କରି ଜାଣିଛ? ମତେ ଗୋଟା ଗୋଟା କହ ଖୁଲି ବନମାଳୀ, ଏ ମତେ ଗୋଟା ଗୋଟା କହ ଖୁଲି ବନମାଳୀ। ବାବୁ ଗୋ, ତମେ ଉତ୍ପାତ ହଉଛ ନା ଅଛେ। ଏ ମତେ ଗୋଟା ଗୋଟା କହ ଖୁଲି ବନମାଳୀ, ଏ ମତେ ଗୋଟା ଗୋଟା କହ ଖୁଲି ବନମାଳୀ। ଆରେ ଗୋଟା ଗୋଟା କରି କହିଦେଲେ ଖୁଲି, ଗୋଟା ଗୋଟା କରି କହିଦେଲେ ଖୁଲି, ଗୋଟା ଗୋଟା କରି କହିଦେଲେ ଖୁଲି। ବାବୁ ଗୋ, ତମେ ଯଦି ଗୋଟା ଗୋଟା କରି ଖୋଲି କରି କହିଦେଲେ କେନ୍ତା କରିବ ଜାଣିଛ? ତମକୁ ଖୁଆଇ ଦେମୁ ସର ବନମାଳୀ। ଏ ମତେ ଗୋଟା ଗୋଟା କହ ଖୁଲି ବନମାଳୀ। ବାବୁ ଗୋ, ଇ କଥା କହିଦେଲେ ଆମେ ବିଶ୍ୱାସ କରମୁ। ହଁ।
ମାଇ ଗୋ, ବୋଇଲେ କହି ଦଉଛେ ଶୁଣ ଗୋ, କାଣା ହେଇଛି ଜାଣିଛ? ଆଗୋ କୋଦଣ୍ଡ ଦକ୍ଷିଣ ମାରିଲେ ଶ୍ରୀରାମ, ଧନରେ ସେକାଳେ ମୃଗୁଣୀ ମଲା। ମାଇ ଗୋ, ମାରିଲେ ଶ୍ରୀରାମ, ଧନରେ ସେ କାନ୍ଦେ ମୃଗୁଣୀ ମଲା। ଆମ ଗୌତମୀ ତଟର ନୃପରାକ୍ଷ ଗ୍ରାମେ, ଧନରେ ଗୌତମୀ ତଟର ନୃପରାକ୍ଷ ଗ୍ରାମେ, ଏ ସଜନୀ ଗୋ, ଏ ସୁନା ମୁହିଁ ଆର ନୂପୁରଟା ଛିଡ଼ିଗଲା। ଏ ସଜନୀ ଗୋ, ଏ ସୁନା ମୁହିଁ, ଏ ଚାନ୍ଦ ମୁହିଁ, ଆର ନୂପୁରଟା ଛିଡ଼ିଗଲା। ମାଇ ଗୋ, ଆମ ଗୌତମୀ ତଟର ନୃପରାକ୍ଷ ଗ୍ରାମେ। ମାଇ ଗୋ, ସେ ଜାଗାରେ ଗୌତମୀ ତଟର ନୃପରାକ୍ଷ ବୋଲି ଗୋଟେ ଗ୍ରାମରେ ଥିଲା।
ହଁ, ହଁ।
ଆମ ଗୌତମୀ ତଟର ନୃପରାକ୍ଷ ଗ୍ରାମେ ଏ ସଜନୀ ଗୋ, ଏ ଚାନ୍ଦ ମୁହିଁ ନୂପୁରଟା ଛିଡ଼ିଗଲା। ସଜନୀ ଗୋ, ଏ ସୁନା ମୁହିଁ, ଏ ଚାନ୍ଦ ମୁହିଁ, ନୂପୁରଟା ଛିଡ଼ିଗଲା। ମାଇ ଗୋ, ଆଗ ଗୋଦାବରୀ ତଟେ ପାହାଡ଼ିଆ ବାଟେ ଧରେ ପଡ଼ିଲା ମୃଗୁଣୀ ଶରୀର। ମାଇ ଗୋ, ଆଗ ଗୋଦାବରୀ ତଟେ ପାହାଡ଼ିଆ ବାଟେ ମାଇ ଗୋ ପଡ଼ିଲା ମୃଗୁଣୀ ଶରୀର।
ହଁ, ହଁ।
କାହିଁକି ଜାଣିଛ?
କାହିଁକି ବାବୁ?
ଆଗ ତା ଶରୀର ଏକ ଗ୍ରାମ ଯେ ବସିଲା।
କାହିଁକି, କାହିଁକି?
ତା ଶରୀର ଏକ ଗ୍ରାମ ଯେ ବସିଲା।
କାହିଁକି ଥିଲା କହିଲ?
ମାଇ ଗୋ, ଗୋଦାବରୀ ତଟେ ପାହାଡ଼ିଆ ବାଟେ। ମାଇ ଗୋ, ଗୋଦାବରୀ ତଟର ଗୋଟେ ସମତଳ ଅଞ୍ଚଳରେ ଯେତେବେଳେ ସେଇ ରାମଚନ୍ଦ୍ର ଭଗବାନ ଧନୁଶର ଛେପିଥିଲେ ଗୋ ମାଇ, ସେତେବେଳେ ମୃଗୁଣୀର ଶରୀର ଯାଇକରି ସେ ଜାଗାରେ ପଡ଼ିଥିଲା।
ହଁ, ହଁ। ହେନ୍ତା କାଏ?
ମାଇ ଗୋ, ଆଗ ଗୋଦାବରୀ ତଟେ ପାହାଡ଼ିଆ ବାଟେ ମାଇ ଗୋ ପଡ଼ିଲା ମୃଗୁଣୀ ଶରୀର। ଆଗ ତା ଶରୀର ଏକ ଗ୍ରାମ ଯେ ବସିଲା, ଧନରେ ତା ଶରୀର ଏକ ଗ୍ରାମ ଯେ ବସିଲା।
ବାବୁ ଗୋ, ଖାଲି ଗ୍ରାମ ବସିଲା ବୋଇଲେ ନା ହୁଏ।
ସଜନୀ।
ହଁ। ସେ ଗାଁ ନା କାଣା ଯେ ବୁଝାବାକେ ପଡବା।
ତାପରେ କହିଦେମି ଗୋ ମାଇ।
କହ, କହ।
ଗୋ, ଆଗ ତା ଶରୀର ଏକ ଗ୍ରାମ ଯେ ବସିଲା, ଧନରେ ତା ଶରୀର ଏକ ଆର ଗ୍ରାମ ଯେ ବସିଲା। ମାଇ ଗୋ,
ବାବୁ ଗୋ।
ସଜନୀ ଗୋ, ଏ ସୁନା ମୁହିଁ, ଚାନ୍ଦ ମୁହିଁ, ତା ନାମ ଅଟେ ଚାଫଲ୍ୟ। ସଜନୀ ଗୋ, ଚାନ୍ଦ ମୁହିଁ, ସୁନା ମୁହିଁ, ତା ନାମ ଅଟେ ଚାଫଲ୍ୟ। ହେନ୍ତା ନାଇଁ ସେ।
କାଏଁ କାଁ ହଁ, ହଁ।
ଆଉ ଗୁଟେ ଅଛେ। ଧନ ଗୋ, ଅନେକ ମୁନିଙ୍କର ଅନେକଟା ମାନେ କବିତା ଅଛେ।
ନାନା ମୁନିଙ୍କର ନାନା ମତ।
ଅଛେ ଗୋ।
ହଁ, ହଁ।
ଧନରେ କାଣା ହେଇଛି ଜାଣିଛ?
କାଣା ହେଇଛି?
ଆଗୋ ମାଇ।
ହଁ, ହଁ।
ଆଗୋ ଗୋଦାବରୀ ତଟେ ପାହାଡ଼ିଆ ବାଟେ ଧନରେ ପଡ଼ିଲା ମୃଗୁଣୀ ଶରୀର।
କହ, କହ।
ଆଗୋ ତା ଶରୀର ଏକ ଗ୍ରାମ ଯେ ବସିଲା, ଧନରେ ତା ଶରୀର ଏକ ଗ୍ରାମ ଯେ ବସିଲା। ଏ ସଜନୀ ଗୋ, ଏ ସୁନା ମୁହିଁ, ଚାନ୍ଦ ମୁହିଁ, ତା ନାମ ହରିପୁର। ସଜନୀ ଗୋ, ଆର୍ ଗୋଟେ କଥା କାଣା ପଚାରୁଥିଲ?
ହଁ, ହଁ। ସେ ଲକ୍ଷ୍ମଣ ଯେନ୍ ତିନି ଗାର କାଟିଥିଲେ, ସେ ଗାର କାଣା ହେଇଥିଲା ସେଟା ଯେ କହ।
ହଁ। ହେଟା ବୋଲେ କହିବାକେ ପଡବା।
ହଁ, ହଁ।
ସତେ କା?
କହ ଗୋ।
ଧନ ଗୋ, ଆମ ପଞ୍ଚବଟୀ ବନ କୁଟୀର ଆଗେନ ଧନରେ ଲକ୍ଷ୍ମଣ କାଟିଲେ ଗାର।
ହଁ, ହଁ।
ଆମ ପଞ୍ଚବଟୀ ବନ କୁଟୀର ଆଗେନ ଧନରେ ଲକ୍ଷ୍ମଣ କାଟିଲେ ଗାର। ଧନ ଗୋ, ଆଗୋ ମାଇ।
ହଁ, ହଁ। ବାବୁ ଗୋ।
ଗୋଟେ କଥା ହେଇଛେ।
କାଁ ହେଇଛେ?
ଯେତେବେଳେ ରାମଚନ୍ଦ୍ର ଭଗବାନ ମୃଗୁଣୀକେ ମାରି ଯାଇଥିଲେ, ସେ ସମୟରେ ଯେତେବେଳେ ମୃଗୁଣୀକେ ବଧ କଲେ, ସେ ସମୟରେ ମୃଗୁଣୀ ଡାକ ଦେଇଥିଲା।
ହଁ, ହଁ। କାଁ ବୋଲିକରି?
ହେ ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲିକରି। ତ ସେ ଜାଗାରେ ସୀତା ଦେବୀ କାଣା କହିଥିଲେ ଜାଣିଛ?
କାଣା କରିଥିଲେ?
ଲକ୍ଷ୍ମଣକୁ କହିଥିଲେ, ହେ ଲକ୍ଷ୍ମଣ, ଆଉ ତୁମର ଭାଇକୁ ରାମଚନ୍ଦ୍ରକୁ କିଛି ବିପଦ ପଡ଼ିଛେ, ଆଉ ତମେ ଯାଇକି ଦେଖ ବୋଇଲେ। ସେ ସମୟରେ ଲକ୍ଷ୍ମଣ କାଣା କରିଛନ୍ତି ଜାଣିଛ? ଲକ୍ଷ୍ମଣ ସେ କୁଟୀରରୁ ଯିବା ବେଳକେ ତିନିଟା ଗାର ଦେଇଥିଲେ ଗୋ।
ସତେ କା?
ଗୋଟେ କଥା, ସେ ଗାର କାଣା ଦେଇଥିଲେ ଜାଣିଛ ନା?
କାଣା ହେଇছে?
ଓಂ ବ୍ରହ୍ମା, ଓಂ ବିଷ୍ଣୁ, ଓಂ ଶିବ, ତିନି ନାମରେ ଜପି କରି ସେ ତିନି ନାମରେ ଗୋ ମାଇ ସେ ଗାର ଦେଇଥିଲେ। ହେଲେ କାଣା ହେଇଥିଲା ଜାଣିଛ?
ଗାର ଫେର କାଣା ହେଇଥିଲା?
ମାଇ ଗୋ, ଆଗ ପଞ୍ଚବଟୀ ବନ କୁଟୀର ଆଗେନ ଧନରେ ଲକ୍ଷ୍ମଣ କାଟିଲେ ଗାର। ଆଗ ପଞ୍ଚବଟୀ ବନ କୁଟୀର ଆଗେନ ଧନରେ ଲକ୍ଷ୍ମଣ କାଟିଲେ ଗାର। ସୁନା ଗୋ, ଆଗ ଭୟାବହ ନଦୀ ଗୋ ହୋଇ ଯେ ବହିଲା।
ଏନ୍ତା କା?
ଧନରେ ଆଗ ଭୟାବହ ନଦୀ ହେଇ ଯେ ବହିଲା। ଆର୍ ଗୋଟେ କଥା ଜାଣିଛ?
କାଇଁ ନଈ ହେଇ ବହିଲା?
ଆର୍ ଗୋଟେ କଥା ଗୋଟେ ଅଛି।
ହଁ।
ଆଗ ତ୍ରିବେଣୀ ସଙ୍ଗମ ସେଠାରେ ହୋଇଲା।
ସତେ କା?
ଜାଣିଛ ତ?
କାଣା ସେଟା?
ମାଇ ଗୋ, ତ୍ରିବେଣୀ ସଙ୍ଗମ ସେଠାରେ ହେଇଥିଲା।
ହଁ। କାଣା ସେଟା?
ସେଟା କିଛି କ୍ଷଣ ଆଗରୁ ନାନା ମୁନିଙ୍କର ନାନା ମତ କୁହାଯାଇଥିଲା।
ହଁ।
ମାଇ ଗୋ, ଆଗ ତ୍ରିବେଣୀ ସଙ୍ଗମ ସେଠାରେ ହୋଇଲା। ସଜନୀ ଗୋ, ଚାନ୍ଦ ମୁହିଁ ସୁନା ମୁହିଁ ଲକ୍ଷ୍ମଣଙ୍କ ତିନି ଗାର। ସଜନୀ ଗୋ, ସୁନା ମୁହିଁ ଚାନ୍ଦ ମୁହିଁ ଲକ୍ଷ୍ମଣଙ୍କ ତିନି ଗାର। ମାଇ ଗୋ, ଆର କାଣା ଅଛି ଜାଣିଛ?
ହଁ। କାଣା ଅଛି?
ଆଗ ରାମାୟଣ ଗ୍ରନ୍ଥ ପୁଣ୍ୟମୟ ପଥ, ଧନରେ ଜ୍ଞାନୀ ଯାଆନ୍ତି ସେହି ପଥେ।
ହଁ।
ଆଗ ରାମାୟଣ ଗ୍ରନ୍ଥ ପୁଣ୍ୟମୟ ପଥ, ଧନରେ ଜ୍ଞାନୀ ଯାଆନ୍ତି ସେହି ପଥେ।
ହଁ।
ଆଗୋ ମାଇ, ଆଗ ସେ ଜ୍ଞାନୀ ମାନଙ୍କର ଚଳା ପଥେ ପଥେ, ଧନରେ ସେ ଜ୍ଞାନୀ ମାନଙ୍କର ଚଳା ପଥେ ପଥେ।
କହ କହ। ହଁ।
ମାଇ ଗୋ, କାହିଁ ଜାଣିଛ କା?
କହ କହ।
ଆଗ ସେ ଜ୍ଞାନୀ ମାନଙ୍କର ଚଳା ପଥେ ପଥେ ସଜନୀ ଗୋ, ଚାନ୍ଦ ମୁହିଁ ସୁନା ମୁହିଁ କରୁଥାଏ ଅନ୍ୟ ପଥେ। ସଜନୀ ଗୋ, ଚାନ୍ଦ ମୁହିଁ ସୁନା ମୁହିଁ କରୁଥାଏ ଅନ୍ୟ ପଥେ। ମାଇ ଗୋ,
ଓ।
ହେଲା କିନି ଗୋ ମାଇ?
ହେବାଟା ହେଲା ଯେ ତମେ ତମର ଘରକେ ଫିରି ଯାଅ ବାବୁ।
ହଁ। ଫିରି ଯିମୁ।
ହଁ।
ବାବୁରେ, ମାଇ କାଁ ବୋଲୁଛନ୍? ଏତେ କଥା ପଚରାଲେ ତଥାପି ଫେର ଗଲେ ବିଶ୍ୱାସ କରେ, ହେଲେ ତମର ଘରକେ ତମେ ଫିରି ଯାଅ ବୋଲୁଛନ୍। ଗୋଟେ କଥା, ଯଦି ଆମର ମାଇ ହେଇଥିତେ ବୋଲେ ଏନ୍ତା କରି ନାଇଁ କହିଥିତେ, ଏତେ ଭୁକେ ସୁସେ ନାଇଁ ମାରିଥିତେ। ବାବୁରେ, ଯଦି ଆମର ମାଇ ହେଇଥିବେ ବୋଲେ ଆମେ ଗୋଟେ ପ୍ରଶ୍ନଟେ କର୍ମା, କହିଦେବେ।
ତମେ ଫେର ପଚରାବ?
କାଁ ବୋଇଲ?
ତମେ ଫେର ପଚରାବ?
କାଁ ବୋଇଲ ଗୋ?
ତମେ ଫେର ପଚରାବ କା?
ଗୋଟେ କଥା ଶୁଣ ତ, ତମ ଘରକୁ ଆଇଛୁ ବୋଲିକି ଆମେ ଡରିଯିବୁ?
ହଁ। କାରେ ଆମର ଘରକେ ଆସିକି ଫେର ଆମର ପିଲେ ଆମର ଘରକେ ଆସିଛ, ଫେର ଆମକୁ ପଚରାବ କା?
ହେନ୍ତା ଲାଗ୍ସି ଗୋ ଧନ। ହେନ୍ତା କାଏଁ?
ହଁ।
ମାଇ ଗୋ, ଗାଲି ପଛେ ଖାଇମି, ଆଜି କଥା ହେମି ମାଇ, କଥା ହେମି, ଗାଲି ପଛେ ଖାଇମି।
କହ କହ। ଆମେ ନାଇଁ ହଉ, ତମେ ଚଲ।
ମାଉସୀ ଗୋ, ତମେ ସପନ ଗଲେ ସପୁଥ, ଯଦି ପିଟବ ବୋଲେ ଆଗରେ ପିଟବ, ହେଲେ ଆଜି କଥା ହେଇକି ଅଛେ। ମାଇ ଗୋ, ଗାଲି ପଛେ ଖାଇମି, ଆଜି କଥା ହେମି ମାଇ, କଥା ହେମି, ଗାଲି ପଛେ ଖାଇମି।
ବୁଢ଼ା ଗୋ, ତମକୁ କେନ୍ତା ଲାଗୁଛି ଗୋ?
ଆଗୋ ମାଇ, ଗୋପ ଛାଡ଼ି ମୁଇଁ ମଥୁରା ଗଲି, ମଥୁରା ଗଲି ମାଇ, ମଥୁରା ଗଲି।
କହ କହ।
ମାଇ ଗୋ, ତମେ ବସି ଗଲୁ ଥିର ହେଇ ଗୁରୁକୁନି, ଗାଲି ପଛେ ଖାଇମି। ମାଇ ଗୋ, ଗାଲି ପଛେ ଖାଇମି।
ମାଇ କରି ପଳେଇଗଲେ ବୃନ୍ଦାବନ। ହେଲେ କାଁ ହେଲା ପଳାଲେ ବୋଲେ କହିବେ?
କାଁ ହେଲା କହ ତ, ତାଙ୍କର କାଁ ହେଲା?
ହେନ୍ତା କାଁ? ମାଇ ଗୋ, ସେନେ କାଁ କରିଥିଲେ ଜାଣିଛ କାଁ?
କାଁ କରିଥିଲି ଗୋ ବାବୁ?
ସେନେ ମୋର ଚରଣ କେ ମାଇ। ମାଇ ଗୋ, ଆର୍ ଗୋଟେ କଥା କାଣା ଜାଣିଛ? ସେନେ ମୋର କାଣା କାଣା ଅଙ୍କନ କରିଥିଲେ ଜାଣିଛ? ମାଇ ଗୋ, ଆଗ ପେଟ ଅଣ୍ଟା ମୁଖ ଶରୀର। ବାବୁରେ, ସେନେ ମୋର ମାଇ ଘର ମୁଣ୍ଡରୁ ଗଲା ଗୋଡ଼ ପର୍ଯ୍ୟନ୍ତ ଉତରେଇ ଆଣିଲେ। ହେଲେ ଗୋଟେ କଥା ବାବୁରେ, ମୋର ପେଟ, ମୋର ଅଣ୍ଟା, ମୋର ମୁଖ, ମୋର ଶରୀର, ଯାହା କିଛି ସବୁ ଅଙ୍କନ କଲ ମାଇ। ହେଲେ ଏଇ ଜାଗାରେ ଗୋଟେ ପ୍ରଶ୍ନ ମୋର ହେଲା, କଣ ଜାଣିଛ? ମାଇ ଗୋ, ହେଲେ ମୋର ଚରଣ କେ ମାଇ। ଗୋଟେ କଥା ଗୋ ମାଇ, ତମକୁ ଯେନ୍ ପ୍ରଶ୍ନ ଯେନ୍ କହିଛେ, ଏ ପ୍ରଶ୍ନ ଆପଣ କହିଦେଲେ, ମୁଇଁ ମୋର ମାଇ ବୋଲିକି ଜାନମି ଗୋ।
ନନି ଲୋ, ଦେଖୁଛ ବାବୁ କେନ୍ତା କଥାରେ ପଚରାଲେ ଯେ। ଆମେ ମାଝି ଟୁକେଲ ବୋଲିକରି କିଏ ଗୋଟେ ଘରକେ ଆସିଲେ ବୋଲି କେନ୍ କଥାରେ ପଚରାମୁ ବୋଲି ତମେ ବି ଏନ୍ତା କଥାରେ ପଚରାବ ନା କହ ତ? ନନି ଲୋ, କେନ୍ତା କର୍ମା ବୋଲଛେ?
କାଣା ଲୋ? ଇଏ ବା, ଏଟା କେ ଦର୍ଶକ
ଯେ ଗୋଟେ କଥା ବାବୁ ଗୋ, ଇ କଥା କହିଲେ ତମେ ତମର ଘରକେ ଫିରି ଯିବ ତ? ସତେ କା? ନନି ଲୋ, କହିଦେମା ନାଇଁ କା? କହିଦେମା। ଆର୍ ଶୁଣ ହେତୁ କରି ପ୍ରଶ୍ନ ଉତ୍ତର, ଅକ୍ରୁର ସଙ୍ଗେ ତ ମଥୁରା ଗଲ। ଆର୍ ଶୁଣ ହେତୁ କରି ପ୍ରଶ୍ନ ଉତ୍ତର, ଅକ୍ରୁର ସଙ୍ଗେ ତ ମଥୁରା ଗଲ। ଆର୍ ଶୂନ୍ୟ ଦିଶିଲା ଗୋପ ଭୁବନ ଯେ, ବାବୁ ଗୋ ମୁଇଁ ଚଲିବି ତହୁଁ ବୃନ୍ଦାବନ। ଆର୍ ତୁମ ରୂପ ଗୁଣ ମନେ ସୁମରିଣ। ଆର୍ ତୁମ ରୂପ ଗୁଣ ଗୋ ବାବୁ ମନେ ସୁମରିଣ। ଆର୍ ତୋର ଚିତ୍ର କଲି ଅଙ୍କନ ଗୋ ମୋହନ। ତୋର ଚିତ୍ର କଲି ଅଙ୍କନ। ତୋର ଚିତ୍ର କଲି ଅଙ୍କନ ଗୋ ମୋହନ।
ବାବୁ ଗୋ, ଧୀର ମନେ ଶୁଣ ଶ୍ୟାମ ନାଗର, ପ୍ରଥମ ଅଙ୍କନ କଲି ତ ଶିର, ଶିରରେ ଖଞ୍ଜିଲି ଚନ୍ଦ୍ରିକା ଚୂଳ, ନାସା ମୁଖ କର୍ଣ୍ଣ ହସ୍ତ ଆବର ଯେ, ବାବୁ ଗୋ ହସ୍ତେ ଧରାଇଲି ବଂଶୀ। ବାବୁ ଗୋ, ବାବୁ ଗୋ ହସ୍ତେ ଧରାଇଲି ବଂଶୀ, ଆର୍ ପେଟ ଅଣ୍ଟା ବକ୍ଷ ଅଙ୍କନ କରିଣ, ଆର୍ ପେଟ ଅଣ୍ଟା ବକ୍ଷ ଅଙ୍କନ କରିଣ, ଆର୍ ରଦନ କରିଲି ବସେ ମୋହନ। ବାବୁ ଗୋ, ପ୍ରଥମେ ତମର ଶିର ଅଙ୍କନ କଲି, ତାପରେ ଅଣ୍ଟା ପେଟ ବକ୍ଷ ନୟନ ସବୁ ଯାକ ଅଙ୍କନ କଲି, ଆର୍ ଚରଣ କାହାଲେ ଅଙ୍କନ ନାଇଁ କରି ଜାଣିଛ? ବାବୁ ଗୋ, ଭାବିଲି ଚରଣ ବେଲେ ଆଙ୍କିଣ କାଲେ ଚାଲିଯିବୁ ମଥୁରା ପୁଣ। ଆରେ ଭାବିଲି ଚରଣ ବେଲେ ଆଙ୍କିଣ କାଲେ ଚାଲିଯିବୁ ମଥୁରା ପୁଣ, ତେଣୁ ତ ଚରଣ ଆଙ୍କିଲି ନାହିଁ। ବାବୁ ଗୋ, କାହାଲେ ତମର ଚରଣ ନାଇଁ ଆଙ୍କିଲି ଜାଣିଛ? ତମେ ଯେତେବେଳେ ସେଇ ଗୋପରୁ ମଥୁରାକେ ଗଲ, ସେ ଅକ୍ରୁର ସଙ୍ଗରେ 4 ଦିନ ବଣ୍ଟ ଦେଇକରି ଯାଇଥିଲ, ହେଲେ ନାଇଁ ଫିରିଲ। ହେନ୍ତା ଇ ଚିତ୍ର ଅଙ୍କନ କରିକରି ହେ ଚରଣ ଅଙ୍କନ କରିଦେଲେ ତମେ ହେ ଚିତ୍ର ବି ପଡ଼ିଯିବା ବୋଲିକରି ମୁଇଁ ତମର ଚରଣ ନାଇଁ ଅଙ୍କନ କରିଥିଲି। ବାବୁ ଗୋ, ଭାବିଲି ଚରଣ ବେଲେ ଆଙ୍କିଣ କାଲେ ଚାଲିଯିବୁ ମଥୁରା ପୁଣ, ଆର୍ ତେଣୁ ତ ଚରଣ ଆଙ୍କିଲି ନାହିଁ, ଆର୍ ତେଣୁ ତ ଚରଣ ଆଙ୍କିଲି ନାହିଁ ଯେ ବାବୁ ଗୋ, ସେ ଚିତ୍ରକୁ ଦେଖି ଦେଖି ଆର୍ ସେ ସ୍ଥାନରେ ମୁଇଁ ବସି କାନ୍ଦୁଥାଏ, ଆର୍ ସେ ସ୍ଥାନରେ ମୁଇଁ ବସି କାନ୍ଦୁଥାଏ। ବାବୁ ଗୋ, ଏଇଟା କିଏ ଲେଖିছে ଜାଣିଛ? ଏଇଟା ବିପିନ ଲେଖିছে ଭାଲି ଗୋ ମୋହନ। କହିଦେଲି ବନମାଳୀ। ବିପିନ ଲେଖିছে ଭାଲି ଗୋ ମୋହନ। କହିଦେଲି ମୁଇଁ ଖୋଜି। ନାଇଁ ଲୋ, କେନ୍ତା କର୍ମା ବୋଲଛେ?
ଏ ବୁଆ, ତାକୁ ଦର୍ଶନ।
ହଁ, ହଁ।
ନାଇଁ ଡରୁ ଆମେ।
ହେ?
ନାଇଁ ଖୋଲୁ, ନାଇଁ, ମାନେ ଯିବେ ନା।
କେନ୍ତା କର୍ମା ବୋଲଛେ?
ନାଇଁ ଲୋ, ବିଲକୁଲ ନାଇଁ, ଆମେ ଜାନୁ ସେଇ ନାଇଁ।
ଖୋଲି ଦେମା କାଁ ବୋଲଛେ?
ନାଇଁ ଖୋଲୁ।
ଖୋଲି ଦେ।
ସତେ କା?
ଏ ମା, ଖୋଲି ଦେ।
ଆର୍ ସମସ୍ତ ଉତ୍ତର ଶୁଣିଲେ ରାଧିକା,